ଏଠାରେ ପ୍ରଭୁ କହୁଛନ୍ତି, ପ୍ରାର୍ଥନା ଓ ଉପବାସ ବିନା ଆଉ ତୁମେ ଯାହା ପ୍ରାର୍ଥନା କଲେ ମଧ୍ୟ କିଛି ସଫଳ ହେବ ନାହିଁ। ତୁମରି ପ୍ରାର୍ଥନା, ଉପବାସ ପ୍ରାର୍ଥନା, ବିଶ୍ୱସ୍ତ ପ୍ରାର୍ଥନା। ଏମିତି ଆଗରେ ମଣ୍ଡଳୀରେ ଚାଲି ଆସୁଛି ଆଜ୍ଞା, ଆମେ ସେ ପ୍ରକାର ଉପବାସ, ସେ ଉପବାସ ବିଷୟରେ ଏଟା ଲେଖାଯାଉ ନାହିଁ। ଉପବାସ ମାନେ ବିଶ୍ୱସ୍ତ ଭାବରେ ମୁଁ ଯୋଉଟାକୁ ଦେଖି ନାହିଁ, ମୋ ଦ୍ୱାରା ହେବ ନାହିଁ, ସେଟା ପ୍ରଭୁ କରିବେ ବୋଲି ଗୋଟେ ବିଶ୍ୱାସରେ ଗୋଟେ ଉପବାସ ଆରମ୍ଭ କରିବା। ପ୍ରଭୁ ନିଶ୍ଚିତ ରୂପେ ସେଇ କାର୍ଯ୍ୟ କରିବେ। ମୁଁ ପ୍ରାର୍ଥନା କରୁଛି ଆଜ୍ଞା, ସଫଳ ହଉନାହିଁ, ମୋର ପ୍ରାର୍ଥନା ଉତ୍ତର ଆସୁନାହିଁ, ମାନେ ଆହୁରି ତୁମ ହୃଦୟ ଭିତରେ କିଛି ନା କିଛି କଳଙ୍କ ରହିଛି ଭାବି ନେବା। ମୁଁ ପ୍ରାର୍ଥନା କଲେ ମୋର ଉତ୍ତର କାହିଁକି ଆସୁନାହିଁ ପ୍ରଭୁଙ୍କ ଠାରୁ? ସମ୍ପୂର୍ଣ୍ଣ ହୃଦୟ ସହିତ ନିଜର ମନ ତନ ଦେଇ ପ୍ରଭୁଙ୍କ ପାଦ ସମ୍ମୁଖରେ ଆସିଲେ ପ୍ରଭୁ କାହାକୁ ତୁଚ୍ଛ କରିବେ କି? ମୋର ପ୍ରାର୍ଥନାର ଉତ୍ତର ଆସୁନି ମାନେ କିଛି ମିଷ୍ଟେକ୍ସ ଆଉ ରହିଛି ମୋ ହୃଦୟ ଭିତରେ, କିଛିଟା ରହିଛି ମୋ ହୃଦୟ ଭିତରେ, ସେଥିପାଇଁ ତୁମ ପ୍ରାର୍ଥନାର ଉତ୍ତର ଆସୁନି। ଆସିବାର ଅଛି ବୋଲେ କଣ କରିବାର ଅଛି? ଆମର ସମ୍ପୂର୍ଣ୍ଣ ହୃଦୟ ସହିତ। ହାଲେଲୁୟା।